ପୁଣି ଥରେ ଆରମ୍ଭ ହୋଇଯିବ କି ଆର୍ମସ ରେସ୍? ବିଶ୍ୱର ଦୁଇ ମହାଶକ୍ତି ଆମେରିକା ଏବଂ ରୁଷ ମଧ୍ୟରେ ପୁଣି ହେବ କି ଟକ୍କର? ପରମାଣୁ ଚୁକ୍ତିରେ ଖିଲାପ କରିଛି ରୁଷ ବୋଲି ଆମେରିକା ଅଭିଯୋଗ କରିଛି। ଏପରିକି ରୁଷକୁ ଚେତାବନୀ ଦେଇଛି ଆମେରିକା। ପରମାଣୁ ଚୁକ୍ତି ନିୟମ କାର୍ଯ୍ୟକାରୀ କରିବା ପାଇଁ ଚେତାବନୀ ଦେଇଛି ଆମେରିକା। 60 ଦିନ ମଧ୍ୟରେ ପରମାଣୁ ଚୁକ୍ତି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ରୁଷକୁ ଆମେରିକା ଚେତାବନୀ ଦେବା ପରେ ଏବେ ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି।
ରୁଷକୁ ଆମେରିକାର କଡ଼ା ଚେତାବନୀ। ପରମାଣୁ ଚୁକ୍ତିର ଖିଲାପ କରିଥିବାରୁ ରୁଷକୁ ଆମେରିକା ଦେଇଛି ଚରମପତ୍ର। ପରମାଣୁ ଚୁକ୍ତିର ନିୟମ ଅନୁଯାୟୀ କାର୍ଯ୍ୟ କରିବାକୁ ରୁଷକୁ ଆମେରିକା ଦେଇଛି 60 ଦିନ। 60 ଦିନ ମଧ୍ୟରେ ରୁଷ ପରମାଣୁ ଚୁକ୍ତି ପାଳନ କରିବାକୁ ଚେତାବନୀ ଦେଇଛି ଆମେରିକା। ଆମେରିକା ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ ଅଭିଯୋଗ କରିଛନ୍ତି ଯେ ରୁଷ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣର ନିୟମ ପାଳନ କରିବାରେ ଧୋକାବାଜି କରିଛି। ମାଇକ୍ ପମ୍ପିଓ କହିଛନ୍ତି ଯେ ଯଦି ରୁଷ ପରମାଣୁ ଚୁକ୍ତିର ନିୟମ ଉଲ୍ଲଂଘନରୁ ବିରତ ନ ରୁହେ, ତେବେ ଚୁକ୍ତି ଅନୁଯାୟୀ ଆମେରିକା ମଧ୍ୟ ଏଥିରୁ ଓହରି ଆସିବ। ମଙ୍ଗଳବାର ଏନେଇ ରୁଷକୁ ଏକ 60 ଦିନିଆ ଅଲ୍ଟିମେଟମ୍ ଦେଇଛି ଆମେରିକା। ରୁଷ 1987 ମସିହାରେ ହୋଇଥିବା ଇଣ୍ଟରମିଡିଏଟ୍ ରେଞ୍ଜ ନ୍ୟୁକ୍ଲିୟର ଫୋର୍ସେସ୍ ଟ୍ରିଟିର ଉଲ୍ଲଂଘନ କରିଥିବାର ଅଭିଯୋଗ କରିଛି ଆମେରିକା। ୟୁରୋପରେ ମାରାତ୍ମକ ମିସାଇଲ୍ ମୁତୟନ ନ କରିବାକୁ ଏହି ଐତିହାସିକ ଚୁକ୍ତିରେ ଉଲ୍ଲେଖ ରହିଥିଲା। ହେଲେ ରୁଷ ଏହି ନିୟମର ଉଲ୍ଲଂଘନ କରିଥିବା ଯୋଗୁଁ ୟୁରୋପ ପ୍ରତି ବିପଦ ସୃଷ୍ଟି ହୋଇଛି। ରୁଷ ଦ୍ୱାରା ନିମିଷକ ମଧ୍ୟରେ ୟୁରୋପର ବିଭିନ୍ନ ସହରକୁ ଟାର୍ଗେଟ କରିବା ଭଳି ପରମାଣୁ ଯୁଦ୍ଧାସ୍ତ୍ର ବିକଶିତ କରାଯାଉଥିବାର ଅଭିଯୋଗ କରିଛି ଆମେରିକା। ସେପଟେ ଆମେରିକାର ଏହି ଅଭିଯୋଗକୁ ଖଣ୍ଡନ କରିଛି ରୁଷ। ପରମାଣୁ ଯୁଦ୍ଧାସ୍ତ୍ର ବହନ କରୁଥିବା କୌଣସି ଇଣ୍ଟରମିଡିଏଟ୍ ରେଞ୍ଜ କ୍ରୁଜ୍ ମିସାଇଲ୍ ବିକଶିତ କରିନଥିବା ରୁଷ କହିଛି। ରୁଷ ଇଣ୍ଟରମିଡିଏଟ୍ ରେଞ୍ଜ ନ୍ୟୁକ୍ଲିୟର ଫୋର୍ସେସ୍ ଟ୍ରିଟିର କୌଣସି ନିୟମର ଉଲ୍ଲଂଘନ କରିନଥିବା ରୁଷର ବିଦେଶ ମନ୍ତ୍ରୀ କହିଛନ୍ତି। ଗତ ଅକ୍ଟୋବରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ ଯେ ଯଦି ରୁଷ ଠିକ୍ ବାଟକୁ ନ ଆସେ, ତେବେ ଆମେରିକା ଏହି ଦ୍ୱିପାକ୍ଷିକ ରାଜିନାମାରୁ ଓହରି ଆସିବ। ସେପଟେ ନାଟୋ ଏବଂ ଏହାର ମିତ୍ର ରାଷ୍ଟ୍ର ଆମେରିକାର ଏହି ଅଭିଯୋଗକୁ ସମର୍ଥନ କରିଛନ୍ତି। ବ୍ରିଟେନର Chief of the Defence Staff General Sir Nick Carter କହିଛନ୍ତି ଯେ ରୁଷ ଚୁକ୍ତିର ଖିଲାପ କରିଛି। 500ରୁ 5000 କିଲୋମିଟର ପର୍ଯ୍ୟନ୍ତ ନିକ୍ଷେପ ହୋଇପାରୁଥିବା ମିସାଇଲ୍ ମୁତୟନରୁ ରୁଷ ବିରତ ରହୁ ବୋଲି ଜେନେରାଲ କାର୍ଟର କହିଛନ୍ତି। ୟୁରୋପୀୟ ସହରକୁ ଟାର୍ଗେଟ କରିଥିବା SSC-8 ଏବଂ ନୋଭାଟୋର 9M729 ମିସାଇଲକୁ ରୁଷ ହଟାଇ ନେଉ ବୋଲି ଆମେରିକା ଚାହେଁ। ସେପଟେ ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ କହିଛନ୍ତି ଯେ ଏହି ମାମଲାରେ ରୁଷର ଆଭିମୁଖ୍ୟରେ ପରିବର୍ତ୍ତନ ଆସିବା ଆବଶ୍ୟକ। ଏହି ପ୍ରସଙ୍ଗକୁ ନେଇ ଆମେରିକା 2013ରୁ ଏପର୍ଯ୍ୟନ୍ତ ପ୍ରାୟ 30 ଥର ରୁଷ ସହିତ କଥାବାର୍ତ୍ତା କରିଛି ବୋଲି କହିଛନ୍ତି ମାଇକ୍ ପମ୍ପିଓ। କିନ୍ତୁ ସବୁ ଉଦ୍ୟମ ନିଷ୍ଫଳ ହୋଇଛି। ଆଉ ଏବେ ଆମେରିକା କହିଛି, ଯଦି ରୁଷ ତାର ଆଭିମୁଖ୍ୟରେ ପରିବର୍ତ୍ତନ ନ ଆଣେ, ତେବେ ଆମେରିକା ଏହି ଚୁକ୍ତିରୁ ଓହରି ଆସିବାକୁ ବାଧ୍ୟ ହେବ। ପୂର୍ବରୁ ରୁଷ ସହିତ ହୋଇଥିବା ଦ୍ୱିପାକ୍ଷିକ ଚୁକ୍ତିରୁ ଓହରି ଆସିବ ବୋଲି ଧମକ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏବେ ଏଥିପାଇଁ ଆମେରିକା ରୁଷକୁ 60 ଦିନର ସମୟ ଦେଇଛି ବୋଲି କହିଛନ୍ତି ମାଇକ୍ ପମ୍ପିଓ। ରୁଷ INF ଚୁକ୍ତିର ଖିଲାପ କରିଥିବା କହିଛନ୍ତି ନାଟୋର ବିଦେଶ ମନ୍ତ୍ରୀମାନେ। ତେବେ ରୁଷକୁ ଦିଆଯାଇଥିବା 60 ଦିନର ଅଲ୍ଟିମେଟମ୍ ମଧ୍ୟରେ ଆମେରିକା ୟୁରୋପର ସାମରିକ ଶକ୍ତିକୁ ସଂଗଠିତ କରିବାକୁ ଉଦ୍ୟମ କରିବ। ସେପଟେ ୟୁରୋପୀୟ ମାଟିରେ ଆମେରିକାର ମିସାଇଲ୍ ମୁତୟନ ପ୍ରସଙ୍ଗ ଜର୍ମାନୀ, ନେଦରଲ୍ୟାଣ୍ଡସ୍ ଏବଂ ବେଲଜିୟମ ପାଇଁ ଚିନ୍ତାର କାରଣ ହୋଇଛି। ଏମିତି ହେବା ଦ୍ୱାରା ୟୁରୋପର ଅସ୍ତ୍ରଶସ୍ତ୍ର କାରବାର ବୃଦ୍ଧି ପାଇବ ବୋଲି ଆପତ୍ତି ଜଣାଇଛନ୍ତି ଜର୍ମାନୀ, ନେଦରଲ୍ୟାଣ୍ଡ ଏବଂ ବେଲଜିୟମର ପ୍ରତିନିଧିଗଣ। ସେପଟେ ନାଟୋର ସେକ୍ରେଟାରୀ ଜେନେରାଲ ଜେନ୍ସ ଷ୍ଟୋଲଟେନବର୍ଗ କହିଛନ୍ତି ଯେ ଏ ଦିଗରେ ନାଟୋ ରୁଷକୁ ବୁଝାଇବା ସହିତ କୂଟନୈତିକ ଚାପ ପ୍ରୟୋଗ କରିବ। କ୍ରିମିଆକୁ ବ୍ୟବହାର କରି ରୁଷ ୟୁକ୍ରେନ୍ର ଜଳଭାଗ ଉପରେ ନିଜର ପତିଆରା ଦେଖାଇବାକୁ ଚାହୁଁଛି ବୋଲି କହିଛନ୍ତି ନାଟୋର ସେକ୍ରେଟାରୀ ଜେନେରାଲ ଷ୍ଟୋଲଟେନବର୍ଗ। ସେପଟେ ନାଟୋ ୟୁକ୍ରେନ୍କୁ ସବୁ ପ୍ରକାର ସମର୍ଥନ ଦେଉଥିବାର ଅଭିଯୋଗ କରିଛି ରୁଷ।
ତେବେ କ'ଣ ଏହି Intermediate Range Nuclear Forces Treaty ବା INF? America ଓ ରୁଷ ମଧ୍ୟରେ କାହିଁକି ହୋଇଥିଲା ଏହି ରାଜିନାମା ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ରହିଛି ଏହି ରାଜିନାମାର ଗୁରୁତ୍ୱ, ଦେଖିବା ରିପୋର୍ଟରେ।
1987ରେ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ରୋନାଲ୍ଡ ରେଗାନ ଏବଂ ସୋଭିଏତ ରୁଷର ରାଷ୍ଟ୍ରପତି ମିଖାଇଲ ଗୋର୍ବାଚୋଭଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା Intermediate Range Nuclear Forces Treaty ବା INF ରାଜିନାମା। ଜୁନ୍ 1, 1988ରେ ଏହି ରାଜିନାମା କାର୍ଯ୍ୟକାରୀ ହୁଏ। ଆଉ ଏହି ଚୁକ୍ତି ଅନୁଯାୟୀ ଆମେରିକା ଏବଂ ପୂର୍ବତନ ସୋଭିଏତ ରୁଷ ଉଭୟ ନିଜର ପରମାଣୁ ଏବଂ ପାରମ୍ପରିକ ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲ୍ ସବୁଦିନ ପାଇଁ ନଷ୍ଟ କରିବାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଏହି ରାଜିନାମା ବଳରେ 500ରୁ 5000 କିଲୋମିଟର ଦୂରତା ସମ୍ପନ୍ନ ପରମାଣୁ ମିସାଇଲକୁ ବିକଶିତ କରିବା ଉପରେ ରୋକ ଲଗାଇବାକୁ ଉଭୟ ଦେଶ କାର୍ଯ୍ୟ କରିବେ। ଏହି ରାଜିନାମା ଦ୍ୱାରା ପ୍ରଥମ ଥର ପାଇଁ ବିଶ୍ୱର ଦୁଇ ମହାଶକ୍ତି ନିଜ ନିଜର ପରମାଣୁ ଅସ୍ତ୍ରାଗାର ସମେତ ସବୁ ଶ୍ରେଣୀର ପରମାଣୁ ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିଦେବାକୁ ରାଜି ହୁଅନ୍ତି।
ଆଇଏନ୍ଏଫ୍ ରାଜିନାମା ଫଳରେ ଜୁନ୍ 1991 ମସିହା ସୁଦ୍ଧା ଉଭୟ ଆମେରିକା ଏବଂ ପୂର୍ବତନ ସୋଭିଏତ ରୁଷ 2692ଟି କମ୍ ଏବଂ ମଧ୍ୟମ ଦୂରତା ବିଶିଷ୍ଟ ମିସାଇଲକୁ ନଷ୍ଟ ମଧ୍ୟ କରିଦିଅନ୍ତି। ତେବେ ଜୁଲାଇ 2014ରେ ଆମେରିକା ଏ ସମ୍ପର୍କରେ ପ୍ରଥମ ଅଭିଯୋଗ ଆଣେ ଯେ ରୁଷ ଏହି ଚୁକ୍ତିର ଉଲ୍ଲଂଘନ କରିଛି। 1970ର ମଧ୍ୟଭାଗରେ ପୂର୍ବତନ ସୋଭିଏତ ରୁଷ ନିଜ ଦେଶରେ SS-20 intermediate range ମିସାଇଲକୁ ମୁତୟନ କରିବା ପରେ ଆମେରିକା ଏହାର ନିୟନ୍ତ୍ରଣ କରିବାକୁ କହେ। SS-20 intermediate range ମିସାଇଲର ମୁତୟନ ଫଳରେ ସାମରିକ ଭାବରେ ଶତ୍ରୁ ଦମନରେ ଅଧିକ ଶକ୍ତିଶାଳୀ ହୋଇଉଠେ ରୁଷ। ସେପଟେ ଆମେରିକା ମଧ୍ୟ ତାର ପରମାଣୁ ଅସ୍ତ୍ରଶସ୍ତ୍ର ଉପରେ ଅଧିକ ଗୁରୁତ୍ୱ ଦେବାକୁ ଲାଗେ। 2015, 16 ଏବଂ 2017ରେ ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ ଆସେସମେଣ୍ଟ ରିପୋର୍ଟରେ ରୁଷ ଏହି ଚୁକ୍ତିର ଉଲ୍ଲଂଘନ କରିଛି ବୋଲି ଲଗାତାର ଭାବରେ ଅଭିଯୋଗ ହୁଏ। ଆଉ ଏବେ ରୁଷ ଆଇଏନ୍ଏଫ୍ ଚୁକ୍ତି ଉଲ୍ଲଂଘନ କରିଥିବାର ଅଭିଯୋଗ ଆଣେ ଟ୍ରମ୍ପ ପ୍ରଶାସନ। ପୁଣି ମଧ୍ୟମ ଗତିସମ୍ପନ୍ନ ଆଣବିକ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଜାରି ରଖିଥିବାରୁ ରୁଷ ଏହି ଚୁକ୍ତିର ଉଲ୍ଲଂଘନ କରିଛି ବୋଲି ଆମେରିକା ଅଭିଯୋଗ କରେ। ଏହି ଘଟଣାର ସବିଶେଷ ବିବରଣୀ ପାଇଁ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ ଦୁଇଦିନିଆ ରୁଷ ଗସ୍ତ କରିଥିଲେ। ଏବେ ରୁଷ ପକ୍ଷରୁ ୟୁରୋପ ଉପରେ ବିପଦ ରହିଛି, ତାକୁ ନେଇ ରୁଷକୁ ଆମେରିକାର 60 ଦିନର ଅଲ୍ଟିମେଟମ୍। ୟୁରୋପର ସୁରକ୍ଷା ପାଇଁ ଆଇଏନ୍ଏଫ୍ ଚୁକ୍ତିରୁ ଓହରିଯିବାର ଆମେରିକାର ଧମକକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଏମିତି ପରିସ୍ଥିତିରେ ସାଧାରଣରେ ଏବେ ପ୍ରଶ୍ନ ଉଠୁଛି ଯେ ପରିବର୍ତ୍ତିତ ପରିସ୍ଥିତିରେ ବିଶ୍ୱର ଦୁଇ ମହାଶକ୍ତି ରୁଷ ଏବଂ ଆମେରିକା ମଧ୍ୟରେ ପୁଣି ଥରେ ଅସ୍ତ୍ରଶସ୍ତ୍ର ଦୌଡ଼ ଆରମ୍ଭ ହୋଇଯିବ। ଶୀତଳ ଯୁଦ୍ଧ ପରେ ପୁଣି ଥରେ ଦୁଇ ମହାଶକ୍ତି ମୁହାଁମୁହିଁ ହେବାକୁ ନେଇ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଯାଇଛି। Bureau report, OTV.